ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଦେଖନ୍ତୁ।
ଦେଖନ୍ତୁ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଖବର ଆମେ ଶୁଣୁଛୁ, କିନ୍ତୁ ସେଇଟା ଗୋଟେ ଯାହା ସାମ୍ନାକୁ ଆସିଲାଣି ସେ ଗୋଟେ ହତ୍ୟା, ଆତ୍ମହତ୍ୟା ନୁହେଁ, ସେ ଗୋଟେ ସୁପରିକଳ୍ପିତ ହତ୍ୟା। ତାଙ୍କ ସୋସିଆଲ ଆଇଡ଼ିରେ ସେ ଲେଖିଛନ୍ତି, ମର୍ଣ୍ଣିଂରେ ଆମେ ଦେଖିଲୁ କି ମୋର ମୋବାଇଲରେ ଥିବା ଦୁଇ ଭିଡ଼ିଓକୁ ସର୍ବସାଧାରଣଙ୍କୁ ଆଣିବ। ତାର ଅର୍ଥ ରାତି 3ଟା 3:30 ବେଳେ ସିଏ ମୋବାଇଲରେ ଭିଡ଼ିଓକୁ ଅପଲୋଡ଼ ବି କରିପାରିଥାନ୍ତେ। ତେଣୁ ସିଏ ବୋଧେ ସାମ୍ନାରେ କିଏ ନିଶ୍ଚୟ ତାଙ୍କୁ ମାରିଦେବେ ସେମିତି ଭାବନା ରଖି ବୋଧେ ଏଭଳି ଟ୍ୱିଟ୍ କରିଥାଇପାର, ଇଏ ଫେସବୁକ୍ରେ ଛାଡ଼ିଥାଇ ପାରନ୍ତି। ଏବେ ପୋଲିସ, ଯାହା ମୁଁ ଏବେ ଖବର ଶୁଣୁଛି କି ତାଙ୍କ ଦୁଇଟି ମୋବାଇଲ ନିଶ୍ଚିତ ଭାବେ ତାଙ୍କ ଘରରେ କିଏ ଜଣେ ସହକାରୀ ଥିବ, ସହଯୋଗୀ ଥିବ ତାଙ୍କ ସହିତ। ତାଙ୍କ ଯେଉଁ ଯେମିତି ଝୁଲା ଶବ ଦେଖିଲେ ବି ଲାଗୁନି କି ଜଣେ ଆତ୍ମହତ୍ୟା କରିଥିବ ବୋଲି। ହତ୍ୟା କରିସାରି ହୁଏତ ତାଙ୍କୁ ସେଥିରେ ଟାଙ୍ଗି ଦେଇପାରନ୍ତି। ତା 15 ଦିନ ପୂର୍ବରୁ ଧର୍ମେନ୍ଦ୍ର ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ତାଙ୍କ ପରିବାର ପକ୍ଷରୁ ତାଙ୍କ ସ୍ତ୍ରୀ ଲିଙ୍ଗରାଜ ଥାନାରେ ଏଫଆଇଆର୍ ଦେଇଥିଲେ। ଧର୍ମେନ୍ଦ୍ର ଗୋଟେ ହୋଟେଲରୁ ଧରା ପଡ଼ିଥିଲେ। ସିଏ ଧର୍ମେନ୍ଦ୍ର ସାହୁ ଯେଉଁ ହୋଟେଲରୁ ଧରା ପଡ଼ିଥିଲେ, ଗଣଶିକ୍ଷା ମନ୍ତ୍ରୀଙ୍କର ଜଣେ ସହଯୋଗୀ ବିନ୍ଦାସ ବୋଲି ନାଁ ତାର, ସିଏ ବି ସେଥିରେ ଥିଲେ। ଖବରକାଗଜରେ ବି ଅନେକ କ୍ଲିପିଂ ଆମ ପାଖେ ଅଛି। ଖବରକାଗଜରେ ଲଗାତାର 15 ଦିନ ଭାବେ ଭାବୁଥିଲା ବେଳେ ନା ଧର୍ମେନ୍ଦ୍ରଙ୍କ ପରିବାରର ଲୋକ, ନା ଧର୍ମେନ୍ଦ୍ର ସାହୁ ନିଜେ, ନା ଗଣଶିକ୍ଷା ମନ୍ତ୍ରୀ ନିଜେ କେହି ଏହାର ପ୍ରତିବାଦ କରିନାହାନ୍ତି। ସେଥିରୁ ଏଟା ନିଶ୍ଚିତ ଯେ ତାଙ୍କ ପରିବାରର କେନ୍ଦ୍ରବିନ୍ଦୁ, ଝଗଡ଼ାର କେନ୍ଦ୍ରବିନ୍ଦୁ ହେଲେ ଗଣଶିକ୍ଷା ମନ୍ତ୍ରୀ। ତେଣୁ ଭାରତୀୟ ଜନତା ପାର୍ଟି ଗଣଶିକ୍ଷା ମନ୍ତ୍ରୀ ତୁରନ୍ତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ, ତଦନ୍ତର ସାମ୍ନା କରନ୍ତୁ ଏବଂ ଦୁଇଟି ଯେଉଁ ମୋବାଇଲ ଯେଉଁ ଭିଡ଼ିଓ ଦୁଇଟା ଅଛି ତାକୁ ପୋଲିସ ତଦନ୍ତ ଆଳରେ ତଥ୍ୟ ନଷ୍ଟ ନ କରି ସଠିକ୍ ତଦନ୍ତ କରୁ ଏବଂ ଯିଏ ବି ତାଙ୍କ ସହଯୋଗୀ କିଏ ଥିବେ, ସେ ଘରେ ରାତିରେ କିଏ ଥିବେ, ତାର ଛାନଭିନ ତଦନ୍ତ ହେଉ। ତାଙ୍କ CCTV ଲାଗିଛି ତାଙ୍କ ଘରେ, CCTVର ଫୁଟେଜ୍ ବି ଥାଇପାରେ। ତେଣୁ ଇଏ ସବୁକୁ ତଦନ୍ତକୁ ଆଣିବା ପାଇଁ ଆମେ ଦାବି କରୁଛୁ।